ନାଇଁ, ଯେହେତୁ ନାଇଁ, ଏକଥା ମାନ୍ୟବର ଆମ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମନ୍ତ୍ରୀ ଅଲରେଡ଼ି ସ୍ୱୀକାର କରିସାରିଛନ୍ତି ଯେ ଯେହେତୁ ଆନ୍ତର୍ଜାତୀୟ ବଜାରରେ କଞ୍ଚା ମାନେ ଅଶୋଧିତ ତେଲର ଯେହେତୁ ରେଟ୍ ବଢ଼ିଯାଇଛି, ସେ କାରଣରୁ ଏଠି ଯେତେବେଳେ ସଂଶୋଧିତ ହୋଇକରି ବାହାରୁଛି, ଏ ରେଟ୍ଟା ବଢ଼ି ବଢ଼ି ଯାଉଛି ଏବଂ କରୋନା ମହାମାରୀ ପରିପ୍ରେକ୍ଷୀରେ ମଧ୍ୟ ଏ ନିଶ୍ଚିତ ଭାବରେ ବଢ଼ିଛି, ଏକଥାକୁ ସେ ସ୍ୱୀକାର କରିଛନ୍ତି। କିନ୍ତୁ ସେଥିପାଇଁ କିଭଳି ଭାବରେ ତାର ସମାଧାନ କରାଯାଇପାରିବ, ରେଟ୍କୁ ସ୍ଥିର ରଖାଯିବ କିମ୍ବା କମ୍ କରାଯିବ କିମ୍ବା ଜିଏସ୍ଟିକୁ ୟାକୁ ନିଆଯିବ କି ନାହିଁ, ଇଏ ବିଚାରାଧୀନରେ ଅଛି। ଏବଂ ସେମାନେ ଯେହେତୁ ରେଟ୍ ବଢ଼ିଲା, ସେ କଥା କାହିଁ ସେମାନେ ବୁଝିବେ? ଏତେ କଥା ପବ୍ଲିକ ତ ଏ କଥା ବୁଝିବେ ନାହିଁ, ରାଜନୀତିକ ଦଳ ବି ବୁଝିବେ ନାହିଁ। ସେମାନେ ରାଜନୀତି ଛଳରେ ଆନ୍ଦୋଳନ କରିବାର ସ୍ୱାଭାବିକ କଥା, କିନ୍ତୁ ସ୍ୱୀକାର କରିଛନ୍ତି ଆଗାମୀ ଦିନରେ ତାର ବିଚାର ଚାଲିଛି, ନିଶ୍ଚିତ ଭାବରେ ତେଲ ରେଟ୍କୁ ସ୍ଥିର କରାଯିବ, ମାନେ ସ୍ଥିର କରାଯିବ କିମ୍ବା ଆପଣଙ୍କର ୟାକୁ ଜିଏସ୍ଟିକୁ ନେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତେଲ ରେଟ୍ କମିବାର ରାସ୍ତା ଫିଟିବ। ସେଥିପାଇଁ ସେ ନିଜେ କ୍ଲିଅରଲି ଏ କଥାକୁ ଜଣେଇ ଦେଇଛନ୍ତି।